କ୍ରିକେଟରୁ ଅବସର ପରେ ଚାଷରେ ମନ ବଳାଇଛନ୍ତି ଭାରତୀୟ କ୍ରିକେଟର ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନି। ନିଜ ଫାର୍ମରେ ଧୋନି ଟମାଟୋ ଓ ଦୁଗ୍ଧ ଚାଷ କରୁଛନ୍ତି। ରାଞ୍ଚିର ଧୁର୍ବାସ୍ଥିତ ସେମ୍ବୋଠାରେ 55 ଏକର ଜମିରେ ଏହି ଚାଷ କରୁଛନ୍ତି ଧୋନି। ଧୋନି ଡାଏରୀ ଫାର୍ମ ସହ ଅର୍ଗାନିକ ଚାଷ ମଧ୍ୟ କରୁଛନ୍ତି। ବର୍ତ୍ତମାନ ତାଙ୍କ ଫାର୍ମରେ ଟମାଟୋ, ଫୁଲକୋବି, ବ୍ରୋକୋଲି ଆଦି ପରିବା ଚାଷ କରାଯାଉଛି। ଧୋନିଙ୍କ ଫାର୍ମ ହାଉସରେ ଚାଷ ହେଉଥିବା ଟମାଟୋ ଅର୍ଗାନିକ ପ୍ରଣାଳୀରେ ଚାଷ ହେଉଛି। ଏଥିପାଇଁ ବଜାରରେ ଏହାର ଭଲ ଚାହିଦା ମଧ୍ୟ ରହିଛି। ଏକ ସପ୍ତାହ ପରେ ଫାର୍ମରେ ଚାଷ ହେଉଥିବା କୋବିର ସ୍ୱାଦ ମଧ୍ୟ ଲୋକମାନେ ପାଇପାରିବେ। ବର୍ତ୍ତମାନ ଧୋନିଙ୍କ ଫାର୍ମରେ ଟମାଟୋ କିଲୋ ପିଛା 40 ଟଙ୍କାରେ ବିକ୍ରି ହେଉଛି। ଏହାସହ ଏକ ଡାଏରୀ ଫାର୍ମ ମଧ୍ୟ ଚଳାଉଛନ୍ତି ଧୋନି। ନିଜ ଡାଏରୀ ଫାର୍ମରେ ଧୋନି ଭାରତୀୟ ପ୍ରଜାତିର ସାହିୱାଲ ଓ ଫ୍ରାନ୍ସ ପ୍ରଜାତିର ଫିଜିଆନ ଗାଈ ରଖିଛନ୍ତି। ବର୍ତ୍ତମାନ ତାଙ୍କ ଫାର୍ମରେ 70ଟି ଗାଈ ରହିଛି। ଏହାର ଦେଖାଶୁଣା ଶିବାନନ୍ଦ ନାମକ ଜଣେ ବ୍ୟକ୍ତି ଓ ତାଙ୍କ ପତ୍ନୀ କରୁଛନ୍ତି। ପ୍ରତିଦିନ ଧୋନିଙ୍କ ଫାର୍ମରୁ 300 ଲିଟର କ୍ଷୀର ଉତ୍ପାଦନ ହେଉଛି। ଏହା ସିଧା ବଜାରରେ ଯାଇ ବିକ୍ରି ହେଉଛି। ଲିଟର ପିଛା 55 ଟଙ୍କାରେ କ୍ଷୀର ବିକ୍ରି କରୁଛନ୍ତି ଧୋନି। କିଛିଦିନ ପୂର୍ବରୁ ଧୋନି କଡ଼କନାଥ କୁକୁଡ଼ା ଚାଷ କରିବେ ବୋଲି ଚର୍ଚ୍ଚା ହେଉଥିଲା। ଏନେଇ ଧୋନି 2000 କୁକୁଡ଼ା ଚିଆଁ ପାଇଁ ମଧ୍ୟ ବରାଦ ଦେଇଥିଲେ। ଚଳିତ ବର୍ଷ ଧୋନି ଅନ୍ତର୍ଜାତୀୟ କ୍ରିକେଟରୁ ଅବସର ନେଇଥିଲେ। ଏହା ପରଠୁ କ୍ରିକେଟରୁ ଏବେ ଦୂରେଇ ରହୁଛନ୍ତି ଧୋନି। ଚଳିତ ବର୍ଷ ଆଇପିଏଲ୍ ଖେଳିଥିଲେ ମଧ୍ୟ ଭଲ ପ୍ରଦର୍ଶନ କରିପାରିନଥିଲେ। ଏବେ ସେ ଚାଷ ପ୍ରତି ମନ ବଳାଇଛନ୍ତି। Bureau report, Kanak news.